ଫ୍ୟାନ୍ ବାହାର ଦେଇ ଦେଇକି ବସିଗଲି ଖାଇବା ପାଇଁ। ଆଉ ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଆଉ ମୋବାଇଲ ଖରାପ ହେଇଥିଲା, ଆଉ ଗୋଟେ ମୋବାଇଲରେ ମୁଁ ଭିଡ଼ିଓ କରୁଛି। ମୋବାଇଲଟା ଟିକେ କ୍ୟାମେରା ପ୍ରୋବ୍ଲେମ୍ ଅଛି, ଆଉ ଲୋ ମାନେ କ୍ୟାମେରା ଟିକେ ଭିଡ଼ିଓଟା ଭଲ ଆସିବନି। ଯାହା ହେଲେ ବି କାମ ଚଳେଇ ନେବା, ଭିଡ଼ିଓ କରିନେବା। ଆଉ ସେ ମୋବାଇଲଟା ମୋର ଖରାପ ହେଇଗଲା, ସେଥିରେ ମୁଁ ଭିଡ଼ିଓ କରୁନି। ସେଥିପାଇଁ ଭିଡ଼ିଓ ବହୁତ ଦିନ ହେଲା ଥିଲାନି। ଆଉ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ରୋଷେଇ। ଆଉ ସକାଳୁ ବହୁତ ଗୁଡ଼ାଏ ମାନେ ବ୍ୟସ୍ତ ଥିଲି, ଭିଡ଼ିଓ କରିପାରିନାହିଁ। ଆଉ ଆଜି ଚିଙ୍ଗୁଡ଼ି ଆଉ ପୋଇ ରୋଷେଇ କରିବି। ବହୁତ ଦିନ ହେଲା ଚିଙ୍ଗୁଡ଼ିଟା ଆଣିକି ରଖିଦେଇଥିଲି, ଇଚ୍ଛା ଥିଲା ଖାଇବା ପାଇଁ। ସୁନୁ କିଚେନରେ ଆଜି ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ ହେବ। ଚାଲନ୍ତୁ ବନେଇବା। କେମିତି କ'ଣ ମୁଁ ବାଛୁଛି ଚିଙ୍ଗୁଡ଼ି, ବନେଇକି ଦେଖିବା। ଆଉ ଚିଙ୍ଗୁଡ଼ି ଦେଖନ୍ତୁ କେତେ ଗୁଡ଼ାଏ ଚିଙ୍ଗୁଡ଼ି। ଏକୁ ସବୁ ଚୋପା ବାହାର କରିନେବା। ବାହାର କରିବି, କରିସାରିଲା ପରେ ଏକୁ ରୋଷେଇ କରିବା। ଏଟା ପୁରା ଫ୍ରିଜର ଥିଲା, ଆଇସ୍ ହେଇଯାଇଛି। ମାଛଟାକୁ କେଳେଇ ନେବା ଭଲସେ, ଚୋପା ଆଉ ମୁଣ୍ଡିଟା ବାହାର କରିନେବା। ପୁଅ ନା ଚୋପା ଖାଇପାରିବନି। ଆଇସ୍ ପୁରା ହେଇଯାଇଛି। ବହୁତ ଗୁଡ଼ାଏ ଅଛି, ଗୋଟେ କେଜି ପାଖାପାଖି ଅଛି। ସବୁ ମାଛ କେଳେଇ ଦେଲି। ଦେଖନ୍ତୁ କେତିକି ହେଇଗଲା, ଗୋଟେ କେଜି ମାଛ କେତିକି ହେଇଗଲା। ଏତିକି ଚୋପା ବାହାରିଛି ତାର, ଚୁପରା ଏତିକି ବାହାରିଛି, ମାନେ ଗୋଟେ ଅଧାରୁ ଅଧିକ ବାହାରିଗଲା। ଆଳୁ କାଟିଦେଲି, ମସଲା ବି ବନେଇ ଦେଇଛି। ଟିକେ ଶୋଷ ଲାଗିଲା, ପିଇଦିଏ ଗୋଟେ।
ପିଇକି ହୋସ୍ ନେଇକି ରୋଷେଇ କରିବା। ସେମିତି କିଛି ଜଲ୍ଦି ନାହିଁ ଯେ କେହି ଖାଇବେ, ଖାଲି ରୋଷେଇ କରିବାର ଅଛି। ଆଉ ରହିଥିଲା ଯେହେତୁ ମାଛଟା, ଚିଙ୍ଗୁଡ଼ିଟା, ତାକୁ ରୋଷେଇ କରିଦେବାର ଅଛି। ମସଲାରେ ମୁଁ କ'ଣ କ'ଣ ଦେବି ମାଛରେ ଦେଖାଇ ଦେଉଛି, ଦେଖନ୍ତୁ। ଏଟା ଜିରା, ସୋରିଷ, ପିଆଜ, ରସୁଣ, ଅଦା ଦେବିନି। ଦେଇକି ଏଟାକୁ ପେଷ୍ଟ କରିନେଉଛି। ଦେଖନ୍ତୁ, ମସଲା ପୁରା ଫାଇନ୍ ପେଷ୍ଟ କରିନେଇଛି। ହଳଦୀ ଲୁଣ ଗୋଳେଇବା। ଲୁଣ ହଳଦୀ ଦେଇଦେଲି, ଲୁଣ ଦେବି। ହଳଦୀ ଗୋଟେ ଚାମଚ ଦେଇଥିଲି, ଲୁଣ ହାଫ୍ ଦେବି, ପୁରା ଫୁଲ୍ ଦେବିନି। ଦେଇକି ଗୋଳେଇ ନେବା। ଦେଖିକି ଲାଞ୍ଜ ଟିକେ ଟିକେ ରଖିଛି ନା ମୁଁ, ସେ କଣ୍ଟା ବାଜିଯିବ। ଦେଖନ୍ତୁ, ହଳଦୀ ଲୁଣ ଗୋଳେଇ ଦେଲି ଭଲ ଭାବରେ। ଚିଙ୍ଗୁଡ଼ି ମାଛ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ିକି ପକାଇବା। ଗୋଟେ ଥର ଭାଜିଦେବି, ଦୁଇଥର କରିବିନି। ଗୋଟେ କେଜି ଚିଙ୍ଗୁଡ଼ି କେତିକି ହେଇଗଲା, କେତେ କମ୍ ହେଇଗଲା। ପଇସା ଖାଲି, ଆଉ କିଛି ନୁହେଁ। ବାହାରିଗଲା କେତେ, ହେଲା କେତେ। ଏବେ ବାହାର କରିନେବା। ହେଇଗଲା ଚିଙ୍ଗୁଡ଼ି ଭଜା। ସେଇ କଡ଼େଇରେ ମୁଁ ସୋରିଷ ତେଲ ଦେଇଦେବି, କାରଣ ଯେଉଁଟା ଲାଗିକି ରହିଛି ସେଇଟା ତରକାରୀଟା ବଢ଼ିଆ ଟେଷ୍ଟ ହେବ। ମୁଁ ସେଇଥିରେ ଦେଇଦେବି ଟିକେ ସୋରିଷ ତେଲ। କଡ଼େଇରେ ମୁଁ ଆଳୁ ପୋଇକି ଭାଜି ନେବି। ଆଳୁ ପୋଇକି ଭାଜିବି, 5 ମିନିଟ୍ ଭାଜିବି। ତାପରେ ଟିକେ ପୋଇର ଟିକେ କଞ୍ଚା ସ୍ମେଲ୍, ଗୋଟେ ସ୍ମେଲ୍ ଥାଏ ନା, ଟିକେ ଭାଜିଲା ପରେ ଲୁଣ, ହଳଦୀ, ମସଲା ଦେଇଦେବି। ଏଥିରେ ଦେଇକି କଷିବି ଆଉ 15 ମିନିଟ୍ ଭଳିଆ କଷିବି। କଷିଲା ପରେ ସିଝିଯିବ ଆଳୁ ପୋଇ। ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ ମସଲା ଦେଇଦେବା, ଟମାଟୋ ଆଉ ଲଙ୍କା ପାଉଡ଼ର। ଦେଇକି ଭଲ ଭାବରେ ଗୋଳେଇ ଦେବା। କଭର୍ କରିନେବି ସ୍ଲୋ ଫ୍ଲେମ୍ରେ। ମଝିରେ ମଝିରେ ବାହାର କରିକି ମୁଁ ଏକୁ ଭଲ ଭାବରେ କଷି ନେବି। 15 ମିନିଟ୍ କଷିବି, ତାପରେ ପାଣି ଦେବି। ଦେଖନ୍ତୁ, ମୁଁ ଏମିତି କଷି ନେଇଛି, ଆଉ ଟିକେ କଷା ହେବ। ଏବେ ଚିଙ୍ଗୁଡ଼ି ଦେଇକି କଷିବା। ଚିଙ୍ଗୁଡ଼ି ଦେଇଦେଲି।
ଚିଙ୍ଗୁଡ଼ି, ଆଳୁ, ପୋଇନାଡ଼ି ସବୁ କଷା ଚାଲିଛି। ଟିକେ ଗ୍ୟାସ୍ର ଫ୍ଲେମ୍ଟା ଟିକେ ବଢ଼େଇ ଦେଲି, ହାଇ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ହାଇ ଫ୍ଲେମ୍ ତ କରିନାହିଁ, ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ଦେଇ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ପାଣି ଦେଇଦେବା, କଷା ହେଇଗଲା। ପାଣି ଦେଇଦେଲି। ପାଣି ଫୁଟିଲେ, କାହିଁକିନା ଆଳୁ ପୋଇ ସିଝି ଯାଇଛି, ପାଣି ଫୁଟିବ, ଝୋଳ ଟିକେ ଫୁଟିଗଲେ ବନ୍ଦ କରିଦେବା, ହେଇଯିବ ଆମର ପୋଇ ଚିଙ୍ଗୁଡ଼ି ଝୋଳ। ହଁ, ଦେଶୀ ଷ୍ଟାଇଲ୍, କିଛି ମସଲା, ଗରମ ମସଲା ଏ ଦିଆହେବାର ନାହିଁ, କିଛି ନାହିଁ, ଅଦା ବି ଦେଇନି, ରୋଷେଇ କରିଛି। ଆଉ ବହୁତ ଟେଷ୍ଟି ଲାଗେ ଏମିତି। ଆଉ ଟିକେ ଯଦି ସେମିତି ରୋଷେଇ କର, ଅଦା ରସୁଣ ପେଷ୍ଟ ଦେଇକି ନଡ଼ିଆ ରସ ଟିକେ ଦେବ, ସିଏ ବି ମସ୍ତ ଲାଗେ। ତରକାରୀ ଫୁଟିଲାଣି, ଆଉ ଟିକେ ତେଲ ଦେଇଥିଲେ ହେଇଥାନ୍ତା ମୋତେ ଲାଗୁଛି। ଆଉ ଟିକେ ଝୋଳ ମରିଯାଉ। ହେଲା, ରଖିଦେବା। ଆଉ ଚିଙ୍ଗୁଡ଼ି ଆଳୁ ପୋଇନାଡ଼ି ଝୋଳ ଏମିତି ବନାନ୍ତୁ ଆଉ ଥାଳିଏ ଜାଗାରେ 2 ଥାଳି ଭାତ ଖାଆନ୍ତୁ, ପୁରା ଟେଷ୍ଟି ଟେଷ୍ଟି। ମୁଁ ତ ମାନେ ଯେତିକି ଖାଇବା କଥା ମୁଁ ଅଧିକା ଖାଇଦେବି। ଆମର ସମସ୍ତଙ୍କୁ ପସନ୍ଦ ଚିଙ୍ଗୁଡ଼ି, ଆମ ବାପାଙ୍କୁ ବିଶେଷ କରି ଚିଙ୍ଗୁଡ଼ି ପୋଇନାଡ଼ି ପୋଇ ତରକାରୀ ବହୁତ ଭଲ ଲାଗେ। ନେଇକି ଟେଷ୍ଟ କରିବା। ଭାତ ତ ଖାଇବିନି, ଟିକେ ଟେଷ୍ଟ କରିବି। ଆଉ ମୋର ତ ଆଳୁ ପସନ୍ଦ, ମୁଁ କ'ଣ କରିବି? ପୋଇ ମୁଁ ଏତିକି ନେଇଛି, ଟେଷ୍ଟ କରିବା ନେବା। ଫ୍ୟାନ୍ ବାହାର ଦେଇ ଦେଇକି ବସିଗଲି ଖାଇବା ପାଇଁ। ଆଉ